ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଦ୍ୱାବିଂଶ ଅଧ୍ୟାୟ। ଦୃଢ଼ଧନ୍ମା କହୁଛନ୍ତି, ଆହେ ତପୋନିଧି, କୃପା କରି କହନ୍ତୁ ସେ ବ୍ରତ ନିଧି ବିଧି। ଆହାର ବିହାର କରିଣ ଚଳିବ, କିସ ବର୍ଜିତ ଅଛଇ କହନ୍ତୁ ହେ ଦେବ। ବାଲ୍ମୀକି କହନ୍ତି, ତେବେ ଶୁଣ ହେ ରାଜନ, ଯେପରି ନିୟମରେ ରହିବ ବ୍ରତୀ ଜନ। ହବିଷ୍ୟାନ୍ନ ଗହମ ଚାଉଳ ମିଶ୍ରି କ୍ଷୀର, ମୁଗ ଯବ ରାଶି ଶିମ୍ବ ଅଦା ଯେ ମଟର, ଲାଲ ଶାଗ କନ୍ଦମୂଳ କାକୁଡ଼ି କଦଳୀ, ସନ୍ଧବ ଲୁଣ ଲହୁଣୀ ହରିଡ଼ା ପିପଳି, ଦହି ଛେନା ଜିରା ଶୁଣ୍ଠି ତେନ୍ତୁଳି ସୁପାରି, ଅଁଳା ଗୁଡ଼ ଚିନି ଆଦି ଶୁଣ ହେତୁ କରି। ଯେଉଁ ଜିନିଷମାନଙ୍କେ ତେଲ ନ ପଡ଼ଇ, ତାକୁ ହବିଷ୍ୟାନ୍ନ ବୋଲି ମୁନି ଜନେ କହି। ଏ ମାସର ବ୍ରତୀ ଯଦି କରେ ହବିଷ୍ୟାନ୍ନ, ଉପରୋକ୍ତ ଦ୍ରବ୍ୟ ସବୁ କରିବ ଭୋଜନ। ଆମିଷ ମାଂସ ମହୁ ଯେ ବରକୋଳି ବିରି, ମାଦକ ଦ୍ରବ୍ୟ ମସୁରୀ ଡାଲି ଆଦି କରି, ରାଶି ତେଲ ଦୂଷିତ ଯେ ପୋଖରା ଦରବ, ଭାବ ଦୂଷିତ ଯେ କ୍ରିୟା ଦୂଷିତ ସରବ। ପର ସ୍ତ୍ରୀ ଗମନ ପର ଭିନ୍ନ ତ୍ୟାଗ ଅକର, ଗୁରୁ ବ୍ରାହ୍ମଣ ବେଦ ଯେ କରିବ ଆଦର। ସ୍ତ୍ରୀ ଗୋରୁ ପ୍ରତି ମହାତ୍ମାଙ୍କ ଗୌରବ, ତମ୍ବା ପାତ୍ର କ୍ଷୀର ବାସି ଅନ୍ନ ନ ଖାଇବ। ଭୂମି ଶଯ୍ୟା ବ୍ରହ୍ମଚର୍ଯ୍ୟ କରିବ ପାଳନ, ଚତୁର୍ଥ ପ୍ରହରେ ପତ୍ରେ କରିବ ଭୋଜନ। ରଜସ୍ତଳା ନାରୀ ମ୍ଲେଚ୍ଛ ଚାଣ୍ଡାଳ ପତିତ, ସଂସ୍କାରହୀନ ବ୍ରାହ୍ମଣ ଦ୍ୱେଷୀ ଯେତେ ଲୋକ। ବେଦଶାସ୍ତ୍ର ବିରୁଦ୍ଧ ଯେ ଅଟଇ ନାସ୍ତିକ, ଏମାନଙ୍କୁ କେବେ ହେଲେ ନ କହିବ ବାକ୍ୟ। ପୋଡ଼ି ଯାଇଥିବା କାକ ଦେଖିଥିବା ଅନ୍ନ, ବ୍ରତୀ ପୁରୁଷ ଯେ କରିବ ନାହିଁ ଭୋଜନ। ପିଆଜ ରସୁଣ ମୂଳା ଗାଜର ପାଲଙ୍ଗ, ଏସବୁକୁ ମନ ମଧ୍ୟେ ନ କରିବ ଲୋଭ। ଶକ୍ତି ଥିଲେ ଚାନ୍ଦ୍ରାୟଣ ବ୍ରତକୁ କରିଣ, ପୂର୍ଣ୍ଣମୀ ପର୍ଯ୍ୟନ୍ତ କରି ତୋଷ ନାରାୟଣ। ପୁରୁଷୋତ୍ତମ ମାସର ପ୍ରତିପଦା ଦିନ ଆରମ୍ଭ କରିଣ ବ୍ରତ ପୂର୍ଣ୍ଣମୀରେ ପୂର୍ଣ୍ଣ। ଏ ମାସରେ ଯାହା ତ୍ୟାଗ କରିଥିବ, ବ୍ରତ ପୂର୍ଣ୍ଣ ପରେ ବ୍ରାହ୍ମଣଙ୍କୁ ଦାନ ଦେବ। ତାପରେ ସେ ସବୁ ଦ୍ରବ୍ୟ କରିବ ଭୋଜନ, ମାସକ ଯାକ ନିୟମ କରିବ ପାଳନ। କାର୍ତ୍ତିକ ମାଘରେ ମଧ୍ୟ ଏ ନିୟମ ଅଛି, ନିୟମକୁ ନ ମାନିଲେ ଫଳ ନାହିଁ କିଛି। ଯଥାଶକ୍ତି ଏ ମାସରେ ଉପବାସ କରି, କିବା ଫଳାହାର କିମ୍ବା ଘୃତ ପାନ କରି, ନିଜର ଶକ୍ତିକୁ ଚାହିଁ ଯେ ଇଚ୍ଛା କରିବ, ତାହାକୁ ପ୍ରଥମ ଦିନ ସଂକଳ୍ପ କରିବ। ଏହିପରି ନିୟମରେ ଏହି ବ୍ରତ କରି, ଅନନ୍ତ ଫଳର ପ୍ରାଣୀ ହୁଏ ଅଧିକାରୀ। ଯଦି ହେବ ଭାଗବତ କଥାକୁ ଶୁଣିବ, ତୁଳସୀ ଦେଇଣ ଶାଳଗ୍ରାମଙ୍କୁ ପୂଜିବ। ଶହ ଶହ ଯଜ୍ଞଠାରୁ ଅଟଇ ଏ ଶ୍ରେଷ୍ଠ, ପୁରୁଷୋତ୍ତମ ମାସର ବ୍ରତ ଯେ ଗରିଷ୍ଠ। ଯଜ୍ଞ ଆଦି କରି ପ୍ରାଣୀ ସ୍ୱର୍ଗକୁ ଯାଆନ୍ତି, ଏ ବ୍ରତ କଲେ ଗୋଲୋକ ପୁର ପାଇଥାନ୍ତି। ଏ ବ୍ରତ କରିବା ପାଇଁ ସଂକଳ୍ପ କଲେ, ଇନ୍ଦ୍ରାଦି ଦେବତା ଦୟା କରିଥାନ୍ତି ଭଲେ। ଯେମନ୍ତେ କୌଣସି ବିଘ୍ନ ଘଟିଯିବ ନାହିଁ, ଦେବତାଏ ଜାଗରିତ ଥାନ୍ତି ସେଥିପାଇଁ। ବ୍ରତୀ ଯେଉଁଠାରେ ବାସ କରି ରହିଥାନ୍ତି, ଭୂତ ପ୍ରେତ ପିଶାଚାଦି ରହି ନ ପାରନ୍ତି। ଏ ବ୍ରତର ପୁଣ୍ୟ ଫଳ ସହସ୍ର ମୁଖରେ, ଶେଷ ନାଗ ମଧ୍ୟ କରି ନ ପାରିବେ ହେଳେ। ଏ ବ୍ରତ କରଇ ଯେହୁ ଅତି ଆଦରରେ, ଅନନ୍ୟ ମନେ ଧାରଣା ଭକତି ଚିତ୍ତରେ। ପୁରୁଷୋତ୍ତମଙ୍କ ଏହା ଅତି ପ୍ରିୟ ବ୍ରତ, ଏ ବ୍ରତ ପାଳନ କରି ଉତ୍ତମ ଭକତ। ପୁଣ୍ୟ ବଳେ ନାନା ସୁଖ ଭୋଗକୁ କରଇ, ଅନ୍ତେ ଗୋଲୋକପୁରକୁ ସେ ନରଗମଇ। ସେଠାରେ ପୁରୁଷୋତ୍ତମ ରସିକ ଶେଖର ପାର୍ଶ୍ୱବର୍ତ୍ତୀ ହୋଇ ରହି ଥାଏ କାଳ କାଳ। ଜୟ ହେ ପୁରୁଷୋତ୍ତମ ମୋ ଜୀବନ ସ୍ୱାମୀ, ଜୟ ହେ ଜୟ ଆର୍ତ୍ତତ୍ରାଣ ପ୍ରଭୁ ଅନ୍ତର୍ଯାମୀ। କହଇ ପଦ୍ମିନୀ ଦାସ ଯୋଡ଼ିବେ ନିକର, କିଣା ଦାସୀ କରି ରଖ ଚରଣେ ତୁମ୍ଭର। ଇତି ଶ୍ରୀ ପୁରୁଷୋତ୍ତମ ମାସ ମାହାତ୍ମ୍ୟେ ଦ୍ୱାବିଂଶୋऽଧ୍ୟାୟଃ।